କଏଦୀଙ୍କ ଜେଲ୍ ଭିତରେ ମୃତ୍ୟୁ ପରେ ଏବେ ପରିବାର ଲୋକ ବସିଛନ୍ତି ପ୍ରତିବାଦରେ। ବଲାଙ୍ଗୀର ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ନେଇଛି ନୂଆ ମୋଡ଼। ନିଜ ପତ୍ନୀଙ୍କୁ ହତ୍ୟା କରି ସଜା କାଟୁଥିବା କଏଦୀଙ୍କ ହୋଇଛି ମୃତ୍ୟୁ। ତେବେ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ଏନେଇ ମୃତ ଭୀଷ୍ମଦେବ ସାହୁ ଓରଫ ଗୋପାଳଙ୍କ ଶବକୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରଖି ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକ।
ଆପଣ କେତେ ଦୂରକେ ଭାବୁଛନ୍ କି ଗୋଟେ ଜେଲ୍ରେ ସୁସାଇଡ଼୍ କରବା? ଯେନ୍ ଜେଲ୍କେ କି ଚାଟି ପଟେ ଢୁକଲେ ଜଣା ପଡ଼ୁଛେ, ପାନ୍ ପୁଡ଼ିଆ ଗୋଟେ ଢୁକଲେ ସେଟାକେ ହଙ୍ଗାମା କରିଦେଉଛନ୍, ଜାନି ପାଉଛନ୍। ତ ସେ ଜାଗାରେ ଜଣେ ମରୁଛେ, ଛଟପଟେ ଛଟପଟେ ମରୁଛେ, ଫେର୍ କେନେ ଯେ ସମସ୍ତଙ୍କର ଭିତରେ ନାଇଁ, ସେଲ୍ରେ ଯେନ୍ଟାକି ସ୍ପେଶାଲ୍ 3 ନମ୍ବର ଆଖି ଯେନ୍ଟା ହଉଛେ କ୍ୟାମେରା, ଯେନ୍ଟାକି ସ୍ପେଶାଲ୍ କ୍ୟାମେରା ଲାଗିଛେ ସେଲ୍ରେ, ସେହି ସେଲ୍ରେ କେନ୍ ଜାଗାରେ ସେମାନେ ହ୍ୟାଙ୍ଗିଂ ବନେଇଛନ୍ କେଁ? ତୁଇ ଇନ ଉଚକି ହେଉ ବୋଲିକରି ହ୍ୟାଙ୍ଗିଂ ବନେଇଛନ୍ କେଁ? ସେନ୍ତା ସିଷ୍ଟମ୍ ଅଛେ କେଁ ଯେ ସେ ସେଲ୍ରେ ସେ ଜଣେ ଉଚକି ହେଇପାରବା? ଯଦି ବି ସେଲ୍ରେ ଉଚକି ହଉଛେ ଜଣେ, ଠିକ୍ ହେ, ସେ ସୁସାଇଡ଼୍ କଲା, ଆମେ ମାନୁ ସୁସାଇଡ଼୍ କରିଛେ, ତ କେନ୍ତା କରି ସୁସାଇଡ଼୍ କଲା, କେଁଥି ସୁସାଇଡ଼୍ କଲା? ଯଦି ବି ଜଣେ ସୁସାଇଡ଼୍ କରବା, ସେ ଜାଗାରେ ତ ସେ ସାଇଲେଣ୍ଟ ହେଇକରି ଛୁଟ ଏଇଟା ସୁସାଇଡ଼୍ ନି କରିପାରେ, ଛଟପଟାବା ବାଧ୍ୟ। ଛଟପଟାଲେ ତାର ଗୋଡ଼ ହାତ ତ ଖଣ୍ଡିଆ ହେବାର କଥା।
ତେବେ ଗୋପାଳ ଜୀବନ ହାରିବା ପିଲା ନୁହେଁ ବୋଲି ତା ପରିବାର ତରଫରୁ କୁହାଯାଉଛି। ତେବେ ଜେଲ୍ ଭିତରେ ସିସିଟିଭି ଲାଗିଥିବା ଅଞ୍ଚଳ ଆଉ ସୁରକ୍ଷା ଥିବା ବେଳେ ଜଣେ କିଭଳି ଜୀବନ ହାରିଲା ଆଉ କେହି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ। ଦାୟିତ୍ୱରେ ଥିବା ୱାର୍ଡର ସହିତ ଅନ୍ୟ ଅଧିକାରୀମାନେ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକ। ଏନେଇ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି ସହିତ ଜେଲ୍ରେ କାର୍ଯ୍ୟରତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି। ଅତିରିକ୍ତ ତହସିଲଦାର ଆସି 10,000 ଟଙ୍କା ରେଡ୍କ୍ରସରୁ ଦେବା ସହ ଜିଲ୍ଲାପାଳଙ୍କୁ ଜଣାଇଥିବା ନେଇ କହିଥିଲେ। ତେବେ ଟାଉନ ଥାନା ଅଧିକାରୀ ପରିବାର ଲୋକଙ୍କ ସହିତ ଆଲୋଚନା ବି କରିଥିଲେ। ସେହିଭଳି ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକ। ତେବେ ଭୀଷ୍ମଦେବ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ଅଭିଯୋଗରେ ସଜା କାଟୁଥିଲେ ଏବଂ ତାଙ୍କୁ ଆଜୀବନ ସଜା ମିଳିଥିବା କଥା ସାମ୍ନାକୁ ଆସିଛି।
ଆଜି ଆମର ଉପରିସ୍ଥ ଅଧିକାରୀଙ୍କ ଅନୁସାରେ ଆଜି ଆମେ ରେଡ଼କ୍ରସ୍ ତରଫରୁ ଏଇ ଯେଉଁ ବିଚାରାଧୀନ କଏଦୀ ତାଙ୍କର ମୃତ୍ୟୁବରଣ ଯେନ୍ କରିଛନ୍ତି, ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ଦେବା ପାଇଁ ଆସିଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.